ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସ୍ଲିଭ୍ ଡିଜାଇନ୍। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ସ୍ଲିଭ୍ସ। ଆଉ ୟାକୁ ଆଜି ଆମେ କେମିତି ରେଡ଼ି କରିବା, ତାହା ଜାଣିବା ଆଜିର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ଏଇଠି ମୁଁ ଟୁ ଫୋଲ୍ଡରେ ଅସ୍ତ୍ର ନେଇଯାଇଛି। ପ୍ରଥମେ ଗୋଟେ ଆମେ ସିଧା ଲାଇନ୍ଟେ ଟାଣି ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେଇଯିବା ଆଉ ସ୍ଲିଭ୍ସର ଚଉଡ଼ା ରହିବ ଏଠି 9 ଇଞ୍ଚ ଆଉ ତା'ର ଲମ୍ବ ଅଛି ଏଇଠି 5 ଇଞ୍ଚ। ଏପଟ ସାଇଡ଼୍ରେ ମଧ୍ୟ 5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠି ବି ଏମିତି ସିଧା ଲାଇନ୍ ଟାଣି ନେବା। ଦେଖନ୍ତୁ, ଏବେ ସ୍ଲିଭ୍ସ ଡାଉନ୍ କରିବା 2.5 ଇଞ୍ଚରେ ଆଉ ପୁଣି ଏମିତି ଭିତର ସାଇଡ଼କୁ 2.5 ଇଞ୍ଚ ପର୍ଯ୍ୟନ୍ତ ସିଧା ଲାଇନ୍ ଟାଣି ନେଇଯିବା। ଆଉ ଏଇଠୁ 2 ଇଞ୍ଚରେ ମାର୍କ କରିକି ଆଉ ଏମିତି ସ୍ଲିଭ୍ର ସେପ୍ ଦେଇନେବା। ଏଇଠି ଦେଖନ୍ତୁ, ମହୁରି ରାଉଣ୍ଡ ଅଛି 5.25 ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର ସ୍ଲିଭ୍ସର ଡ୍ର। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏବେ ଆମେ ଡିଜାଇନ୍ସ ପାଇଁ ମାର୍କ କରିବା। ଏଠି ଦେଖନ୍ତୁ, ତଳ ସାଇଡ଼ରୁ 2 ଇଞ୍ଚରେ ମାର୍କ କଲି। ତାପରେ ଏଇ ଫଲ୍ ସାଇଡ଼ରୁ ମଧ୍ୟ ଏପଟକୁ 2 ଇଞ୍ଚରେ ମାର୍କ କଲି। ମାର୍କ କଲା ପରେ ଏଇଠି ଆମେ ଏମିତି ତାକୁ ଲାଇନ୍ ଟାଣି ନେବା। ଦେଖନ୍ତୁ, ଏପଟ ସାଇଡ଼ରେ ବି ଆମେ ଏମିତି ଡ୍ର କରି ନେଇଯିବା। ଦେଖନ୍ତୁ, ଏମିତି ବନିବ, ଏମିତି ସେ ବନିବ। ଏବେ ଆମେ ଏହାକୁ ମେନ୍ କପଡ଼ା ଉପରେ ରଖିକି ଆଉ ଷ୍ଟିଚ୍ କରି ନେଇଯିବା। ମେନ୍ କପଡ଼ା ସିଧା ସାଇଡ଼ଟା ତାର ଉପର ସାଇଡ଼କୁ ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ମହୁରି ସାଇଡ଼ରେ ଗୋଟେ ସିଧା ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ପଡ଼ିଗଲା। ଏବେ ଯେଉଁ ଏଇଠି ଡିଜାଇନ୍ସ ପାଇଁ ମାର୍କ କରିଛେ, ସେ ଲାଇନ୍ ଉପରେ ହିଁ ଗୋଟେ ଏମିତି ସିଲେଇଟେ ପକାଇ ନେଇଯିବା। ଏଇଠି ଦେଖନ୍ତୁ କ'ଣ ବନୁଛି, ଛୁଞ୍ଚି ଭିତରେ ଥିବ ଆଉ କପଡ଼ାକୁ ଆମେ ବୁଲେଇବା। ଦେଖନ୍ତୁ, ତାପରେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା ଆଉ ଏମିତି କଟ୍ ଲଗେଇ ନେଇଯିବା। ଏବେ ପୁଣି ୟାକୁ ପଲଟି କରି ନେଇଯିବା ପୁରା ହାତକୁ। ଦେଖନ୍ତୁ, ଏବେ ମେନ୍ କପଡ଼ା ଉପରେ ଆଉ ଗୋଟେ ଆମେ ଷ୍ଟିଚ୍ ପକାଇ ନେଇଯିବା, ପୁରା ଫିନିସିଂର ଷ୍ଟିଚ୍। ଦେଖନ୍ତୁ, ଏଇଟା ମହୁରି ସାଇଡ଼କୁ ପ୍ରଥମେ ସିଲେଇ ନେବା। ଦେଖନ୍ତୁ, ଏମିତି ସାଇଜ୍ କରିକି ଧରିବା ଆଉ ପୁରା ହାତକୁ ଆମେ ଏମିତି କରିକି ସିଲେଇ ନେଇଯିବା। ଏବେ ଏ ଡିଜାଇନ୍ସକୁ ଦେଖନ୍ତୁ, ଏମିତି ନଖରେ ଟିକେ ତାକୁ ପ୍ରେସ୍ କରିନେବା, ଅସ୍ତ୍ର କପଡ଼ା ସେ ଭିତର ସାଇଡ଼କୁ ଚାଲିଯିବ। ତାପରେ ୟା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଏବେ ପୁରା ହାତକୁ ଆମେ ଜଏଣ୍ଟ କରି ନେଇଯିବା ମେନ୍ କପଡ଼ା ସହିତ। ଦେଖନ୍ତୁ, ରେଡ଼ି ହେଲା। ଏପଟ ସାଇଡ଼ରେ ମଧ୍ୟ ସେମିତି ହିଁ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ବହୁତ ହି ସହଜ ଆଉ ଇଜିରେ ବନିଯିବ ଆମର ସୁନ୍ଦର ସ୍ଲିଭ୍ ଡିଜାଇନ୍। ଦେଖନ୍ତୁ, ଏଇଟା ସର୍ଟ ସ୍ଲିଭ୍ରେ ବନିଛି। ଆପଣ ଚାହିଁଲେ 1/3 ସ୍ଲିଭ୍ରେ ବି ଏମିତି ଡିଜାଇନ୍ ଦେଇପାରିବେ। ଦେଖନ୍ତୁ, ଆଉ ଗୋଟେ ପୁଣି ସିଧା କପଡ଼ା ନେଇ ଆସିବା। ପ୍ରଥମେ ସେଣ୍ଟର ମାର୍କ କରିବା, ତାପରେ ଏମିତି 2 2 ଇଞ୍ଚରେ ମାର୍କ କରି ନେଇଯିବା। ଦେଖନ୍ତୁ, ତାପରେ ଆଣିକି ଏଇ ସେଣ୍ଟରରେ ଏମିତି ରଖିବା। ସେ ଯେଉଁ ମାର୍କ କରିଛେ, ସେଇ ମାର୍କରେ ଧରିବା ଆଉ କପଡ଼ାକୁ ନେଇ ଆସିବା, ଏମିତି ସେଣ୍ଟରରେ ରଖିବା। ଏମିତି ଆମର ତିନିଟି ଡିଜାଇନ୍ସ ବନିବ। ଆପଣଙ୍କର କପଡ଼ା ଯଦି ଅଧିକ ଥିବ, ଆହୁରି ବି ବନିବ ଏମିତି ପ୍ରିଲ୍।
ଦେଖନ୍ତୁ, ଏମିତି କରିକି ଏପଟ ସାଇଡ଼୍ରେ ମଧ୍ୟ ସିଲେଇ ନେଇଯିବା। ବନିଗଲା। ଏବେ ୟାକୁ ସେଟ୍ କରିବା ଆଉ ଏ ଉପର ସାଇଡ଼୍ରେ ମଧ୍ୟ ସିଲେଇ ପକାଇବା। ଦେଖନ୍ତୁ, ଏମିତି କରିକି ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଆମେ ଏ ସ୍ଲିଭ୍ସକୁ ଆଣିବା ଆଉ ସେଣ୍ଟର ଜାଗାରେ ରଖିକି ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ଭଲ ଭାବେ ତାକୁ ସେଟ୍ କରିବା ଆଉ ସିଲେଇ ନେଇଯିବା। ବନିଗଲା। ଏବେ ଯେଉଁ କଟିଂ କରିଥିଲେ ଆମେ ଅସ୍ତ୍ର କପଡ଼ା, ତାକୁ ଆଣିକି ଏଇଠି ରଖିନେବା ଆଉ ସମାନ କରିକି ଏଇଠି ଆମେ ସିଲେଇ ନେଇଯିବା ସ୍ଲିଭ୍ସ ପାଇଁ। ଦେଖନ୍ତୁ, ଏତିକିରେ ଆମର ରହିବ ସ୍ଲିଭ୍ସ। ତ ଏକ୍ସଟ୍ରା କପଡ଼ାକୁ ଆମେ ବାହାର କରି ନେଇଯିବା। ଭିତର ସାଇଡ଼୍ର ଏକ୍ସଟ୍ରାକୁ ମଧ୍ୟ ବାହାର କରି ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଏଇଠି ଆମେ ଲଗାଇ ନେବା ଲେସ୍। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ପତଳା ଲେସ୍ ଥିବ ତାକୁ ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ଡୋରିକୁ ଲଗାଇ ନେଉଛି। ଦେଖନ୍ତୁ, ଏମିତି କରିକି ତାକୁ ସିଲେଇ ନେଉଛି। ଦେଖନ୍ତୁ, ବନିଗଲା। ଏବେ ଯେଉଁ ଆମର ଶାଢ଼ୀର ବର୍ଡ଼ର ଦେଇଥାଏ, ସେ ବର୍ଡ଼ରକୁ ଏଇ ତଳ ସାଇଡ଼୍ରେ ଲଗାଇ ନେବା। ଦେଖନ୍ତୁ, ଏମିତି କରିକି ତାକୁ ଲଗାଇ ନେବା। ଦେଖନ୍ତୁ, କେତେ ସହଜ ଆଉ ଇଜିରେ ବନିଗଲା ଆମର ଡିଜାଇନର ସ୍ଲିଭ୍ସ। ତ ଫ୍ରେଣ୍ଡସ୍, ଡିଜାଇନଟିକୁ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ରେଡ଼ି ହେଇଗଲା, ରେଡ଼ି ହେଇଗଲା ଡିଜାଇନ୍। ତ ଫ୍ରେଣ୍ଡସ୍, ୟାର ବ୍ୟାକ୍ ଡିଜାଇନ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ, ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ଏହାର ବ୍ୟାକ୍ ଡିଜାଇନ୍ର ଲିଙ୍କ, ଆପଣ ସେଇଠୁ ଯାଇକି ତାକୁ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଗଲା ସ୍ଲିଭ୍ସ। ଦେଖନ୍ତୁ, ଇଏ ହେଲା ତାର ବ୍ୟାକ୍ ଡିଜାଇନ୍। ଏ ବ୍ୟାକ୍ ଡିଜାଇନ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଯଦି ଏଯାଏ ଦେଖିନାହାନ୍ତି ତ ତାକୁ ଦେଖିନେବେ ଆଉ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।